ନିଖିଳଓଡ଼ିଶାଡିଇଏଲ୍ଇଡି ଛାତ୍ରସଂଘ ତରଫରୁ ମାଷ୍ଟରକ୍ୟାଣ୍ଟିନଛକରେ ପ୍ରତିବାଦ। ଛାତ୍ରଛାତ୍ରୀମାନଙ୍କ କହିବା କଥା, ସରକାର ଯେଉଁ ଘୋଷଣା କରିଛନ୍ତି ଇଣ୍ଟର୍ନସିପ୍ କୋର୍ସ 3 ମାସିଆ ଅଗଷ୍ଟକୁ, ତାହା ବନ୍ଦ କରନ୍ତୁ ଏବଂ ପରୀକ୍ଷା ହୋଇଥିବା ରେଜଲ୍ଟ ବାହାର କରି ପାଠ ପଢ଼ାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଥିଲୁ, 21 ତାରିଖ ଥିଲା ଶେଷ ଦିନ। ଆଜି ଆମ କଥା ଶୁଣିଲେ ନାହିଁ, ସେଥିପାଇଁ ଆମେ ଆଜି ନବୀନ ନିବାସ ଘେରାଉ କରିବୁ ବୋଲି ଛାତ୍ରଛାତ୍ରୀ କହିଥିଲେ। ଏଥିରେ ସଂଘମିତ୍ରାଙ୍କର ନେତୃତ୍ୱରେ ଓଡ଼ିଶାର ବହୁ ଜିଲ୍ଲାରୁ ଛାତ୍ରଛାତ୍ରୀ ସାମିଲ ଥିଲେ।
ଆଜି ଆପଣ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଆମେ ଏସବୁ ଜିନିଷରୁ ଆମେ ବହୁତ ଇରିଟେଟ୍ ହେଇଗଲୁଣି। ଆର ବର୍ଷ ବି ଆସିଥିଲୁ, କିଛି ଦାବି ଥିଲା। ଏ ବର୍ଷ ବି ପୁଣି ସରକାର ଆମର କୌଣସି କଥା ଶୁଣିବାକୁ ନାରାଜ ହିଁ, ମାନେ ଶୁଣିବାକୁ ରାଜି ହିଁ ନାହାନ୍ତି। ଆମେ ଆଗରୁ ବହୁତ ଥର ସବୁ DO office, BO office, collector office, ସବୁ ଜାଗାକୁ ଆମେ ଆମର ଦାବିପତ୍ର ପଠାଇଥିଲୁ। ଆମେ ତାଙ୍କୁ କହି ବି ଥିଲୁ, ଆମକୁ 21 ତାରିଖ ସୁଦ୍ଧା କିଛି ତାର ଯଦି କିଛି ସଲ୍ୟୁସନ୍ ଅଛି ଦିଅନ୍ତୁ। ଯେହେତୁ ସେ ଦେଲେନି, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବହୁତ ଦୂର ଦୂରାନ୍ତରୁ ଏଇ କୋରୋନା ସମୟରେ ମଧ୍ୟ ଆମେ ଆସିକି ପହଞ୍ଚିଛୁ। ଆମେ ଆମ ଦାବି ନେଇକି କେବଳ ଆମର ଦୁଇଟା ଦାବି। ଗୋଟେ ହେଲା ଆମର ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ବଢ଼େଇଛନ୍ତି, ସେଇଟା ବନ୍ଦ କରନ୍ତୁ, କାହିଁକିନା ଯାହାଫଳରେ କି 3 ମାସ ଯେହେତୁ ବଢ଼େଇ ଦେଇଛନ୍ତି, ଆମର ଏକ୍ଜାମ୍ ଲେଟ୍ କରିବେ ବୋଲି କହୁଛନ୍ତି, ଆମର ଗୋଟେ ବର୍ଷ ପୁରା ୱେଷ୍ଟ ହେଇଯିବ, ଆମେ ହାୟର ଏଜୁକେସନ୍ କରିପାରିବୁନି। ତ ଆମର ଏକ୍ଜାମ୍ ହେବା ନିହାତି ଦରକାର ଆଉ ରେଜଲ୍ଟ ଅଗଷ୍ଟ ସୁଦ୍ଧା ବାହାରିବା ନିହାତି।
ମାନେ ଏକ୍ଜାମଟା ଆପଣଙ୍କର ହେବା ଦରକାର ଏବଂ ଯେଉଁ ଇଣ୍ଟର୍ନସିପ୍ଟା ହେଉଛି ତାକୁ କ୍ୟାନସଲ୍ କରାଯାଉ।
ଆଜ୍ଞା, ଆମର ଜୁନ୍ 30ରେ ସେସନ୍ ଅଲରେଡ଼ି ସରିଯାଇଛି। ସରକାର ତାଙ୍କର ନିଜେ ନିଜେ ଗୋଟେ ନୋଟିସ୍ ଦେଇଦେଇଛନ୍ତି ଯେ ତୁମର ସେସନ୍ ବଢ଼ିଯାଇଛି ଅକ୍ଟୋବର 10 ପର୍ଯ୍ୟନ୍ତ, ଦେଖି ଇଣ୍ଟର୍ନସିପ୍ ଦେଇଦେଇଛନ୍ତି। ଯେହେତୁ କୋରୋନା ଥିଲା, ଆମର ସିମୁଲେସନ୍ ଦ୍ୱାରା ଆମର ଅଲରେଡ଼ି ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆମର ସରିଯାଇଛି, କିଛି ଆସେସମେଣ୍ଟ ଯାହା ବି ଥିଲା ସରିଯାଇଛି। ତ ଜୁନ୍ 30ରେ ତ ଆମର ସରିଯାଉଥିଲା ସେସନ୍, ତ କ'ଣ ପାଇଁ, କେଉଁ ରିଜନ୍ ପାଇଁ ଆମର ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଯାଇଛି ଆଉ ଆମର ଏକ୍ଜାମ୍କୁ ଡିଲେ କରାଯାଉଛି?
ଡାଏଟ୍ ଯାଜପୁର। ଆଉ ଆମେ ଆଜି ଆସିଛୁ ସରକାରଙ୍କ ପାଖରେ ଆମର ଦାବି ରଖିବା ପାଇଁ, ଆମର ଅଗଷ୍ଟ ମାସରେ କିଭଳି ଆମର ଏକ୍ଜାମ୍ ହେବ ଆଉ ଆମର ଯେଉଁ OTET ଆମେ ଏକ୍ଜାମ୍ ଦେଇଥିଲୁ, ତା ବିରୁଦ୍ଧରେ ଆମର କେମିତି ଯଥାଶୀଘ୍ର ରେଜଲ୍ଟ ବାହାରିବ, ଆମେ ସେଥିପାଇଁ ଆସିଥିଲୁ ସରକାରଙ୍କ ପାଖରେ।
ତାହେଲେ ଆଜି କ'ଣ କରିବେ ଆପଣ?
ଆଜି ଆମେ ସରକାରଙ୍କ ପାଖରେ ଆମର ଦାବିପତ୍ର ଦେଉଛୁ କି ଆମର ଅଗଷ୍ଟ ମାସ ଏଇ ଯେଉଁ AIP ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, 3 ମାସିଆ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ତାକୁ ବନ୍ଦ କରନ୍ତୁ। ବର୍ତ୍ତମାନ କରୋନା ସମୟରେ ଆମେ ଯାଇକି ଘର ଘର ପିଲାମାନଙ୍କୁ ବୁଲିକି ପାଠ ପଢ଼ିବା ସମ୍ଭବପର ନୁହଁ। ତେଣୁକରି ଆମେ ଚାହୁଁଛୁ ଏ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଆମ ପରୀକ୍ଷା କିଭଳି ଶୀଘ୍ର ହେବ, ଯଥାଶୀଘ୍ର କଲେ ଆମେ ଉଚ୍ଚଶିକ୍ଷା ପାଇଁ ଏଲିଜିବୁଲ୍ ହୋଇପାରିବୁ।
ଏଇଠି ଆପଣ ଖାଲି ପ୍ରୋଟେଷ୍ଟ କରିବେ ନା ଆଉ କିଛି କାର୍ଯ୍ୟକ୍ରମ ଅଛି?
ଯଦି ପ୍ରୋଟେଷ୍ଟରେ ଆମର ସରକାର ଆମ କଥା ନ ଶୁଣନ୍ତି, ଆମେ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଇଥିଲୁ। ଆମେ ମଧ୍ୟ ନବୀନ ନିବାସ ଆଗକୁ ଅଗ୍ରସର ହେବୁ।
ଆଜି ବି ମଧ୍ୟ ଆପଣ ନବୀନ ନିବାସ ଯିବେ?
ଆଜ୍ଞା।
ଘେରାଉ କରି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.